ସୁନ୍ଦରୀ ଆଦି ବାବାର ଚିରା ଫଟୋ ଏ ସିନ୍ଦୁକ ଭିତରେ ପଡ଼ିଥିଲା। ଏସବୁ ତ ଆଗରୁ ଏଠି ନଥିଲା। ଆଉ ଏସବୁ ଯେ ଚିରା ହେଇ ପଡ଼ିଛି ନା, ଲାଗୁଛି ୟାକୁ ନିଶ୍ଚୟ କିଏ ରାଗିକି ଚିରିଛି। ସୁନ୍ଦରୀ, ଘରକୁ ଗଣପତି ବାବା ଆସିବା ସହିତ ଘରକୁ ଖୁସି ଆଉ ଉତ୍ସବ ଫେରିଆସେ। ହଁ ଶୁଣୁ, ସେଥିପାଇଁ ଗଣପତି ବାବାଙ୍କୁ ପୁରା ଯତ୍ନ ନେଇକି ଆସିବୁ, ଧ୍ୟାନ ରଖିବୁ ଧନ। ହଁ, ମନେ ରଖ, ଗୋଟେ ଥର ଯୋଉ ମୂର୍ତ୍ତିକି ବାଛିଥିବୁ ନା, ସେଥିପ୍ରତି ଟିକେ ଧ୍ୟାନ ରଖିବୁ। ସେଥିରେ ଯେମିତି ଟିକେ ବି ଆଞ୍ଚ ନ ଆସିବା ଦରକାର ମୂର୍ତ୍ତିରେ। ହଁ, ନଚେତ ଖୁସିର ସମୟରେ ନା ପୁଣି ବିଘ୍ନ ଘଟିବ।
ବ୍ୟସ୍ତ ହୁଅନି ଜେଜେମା, ଆମେ ଭଲରେ ଭଲରେ ନେଇକି ଘରେ ପହଞ୍ଚିବୁ। ଏତେ ଦିନ ପରେ ଘରକୁ ଖୁସି ଫେରିଛି ମାନେ ବିଘ୍ନ ବିଲକୁଲ ବି ଆସିବାକୁ ଦବନି।
ବାପାରେ, କି ଅଳନ୍ଧୁ କି ଅସନା ହେଇଛି ଷ୍ଟୋର ରୁମ୍। ଏ ଶନିଟା ଆଜିକାଲି ଭାରି ମୁହାଁ ହେଇଗଲାଣି, ତା ଦରମା କାଟିବାକୁ ପଡ଼ିବ।
ହେଲେ ଜେଜେମା, ତମେ ମତେ ଏଠି କାହିଁକି ନେଇକି ଆସିଛ?
ରିଧିନା, ଏଇ ଯୋଉ ଉପରେ ଲାଇଟ୍ ପୁରା ଥୁଏନି କି, ତାକୁ ସବୁ ତଳକୁ ଆଣିବାକୁ ପଡ଼ିବ।
ହେଲେ ଜେଜେମା, ଏତେ ଉଚ୍ଚାକୁ ତ ଆମ ହାତ ପାଇବନି।
ଆଲେ ତତେ କ'ଣ କିଏ କହୁଛି ଚଢ଼ିକି ଆଣିବାକୁ? ଗୋଟେ ଷ୍ଟୁଲ ଆଣିକି ଠିଆ ହେଇକି ତାପରେ କାଢ଼ିବୁ ନା। ଏଇଟା ତ ବହୁତ ପୁରୁଣା ସିନ୍ଧୁକ ଭଳି ଲାଗୁଛି। ଦେଖିବା ୟା ଭିତରେ ଯଦି ଜିନିଷ କିଛି ଥିବ କାମ ଲାଗିଯିବ।
କ'ଣ ହେଇଛି ଜେଜେମା?
ମୋ ସୁନ୍ଦରୀ ଆଦି ବାବାର ଚିରା ଫଟୋ ଏ ସିନ୍ଦୁକ ଭିତରେ ପଡ଼ିଥିଲା। ଏସବୁ ତ ଆଗରୁ ଏଠି ନଥିଲା। ଆଉ ଏସବୁ ଯେ ଚିରା ହେଇ ପଡ଼ିଛି ନା, ଲାଗୁଛି ୟାକୁ ନିଶ୍ଚୟ କିଏ ରାଗିକି ଚିରିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।